ଯେ କି ଚଳିତ ବର୍ଷ ଯୋଡ଼ା ଶ୍ରାବଣ, 19 ବର୍ଷ ପରେ ଏଇ ଯେଉଁ ଯୋଡ଼ା ଶ୍ରାବଣ ଆଜି ତା'ର ଯେ କି ଲାଷ୍ଟ ସୋମବାର ସମାପ୍ତ ହେବାକୁ ଯାଉଛି। ନିଶ୍ଚିତ ଆଜି ଧବଳେଶ୍ୱର ପୀଠ ଚଳଚଞ୍ଚଳ, କାହିଁକି ନା ଆଜି ହେଉଛି ଦ୍ୱାଦଶୀ ତିଥି। ଏଇ ଯେଉଁ ଦ୍ୱାଦଶୀ ତିଥିରେ ମଧ୍ୟ ଯେଉଁ ଭକ୍ତ କାନ୍ଧରେ ବାହୁଙ୍ଗି ଧରି ଖାଲି ପାଦରେ ଓଡ଼ିଶାରୁ କୋଣ ଅନୁକୋଣ ଛୁଟି ଆସିଛନ୍ତି ବାବା ଧବଳେଶ୍ୱରଙ୍କ ସେ ମସ୍ତକରେ ଯେଉଁ ଜଳାଭିଷେକ, ନିଶ୍ଚିନ୍ତ ଏ କୋଟି ଜନ୍ମର ପୁଣ୍ୟ ଲାଭ ଅର୍ଜନ କରିବେ। ଆଜି ଯାଇକି ଚଳିତ ବର୍ଷର ଶେଷ ସୋମବାର ରାତ୍ର 2 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। 108 ଗରାରେ ଅଗୁରୁ ଚନ୍ଦନରେ ବାବାଙ୍କର ସ୍ନାନାଦି କାର୍ଯ୍ୟକ୍ରମ ସରିଲା ପରେ ପୂର୍ବ ଭଳି ଯାଇକି ବାବାଙ୍କର ବଡ଼ ବେଶ, ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ଆଜି ସମସ୍ତ ଭକ୍ତକୁ ଦର୍ଶନ ଦେଉଛନ୍ତି। ଦେଇକି ତାପରେ ବାଲ୍ୟଭୋଗ ପରେ ଯେଉଁ ଜଳାଭିଷେକ କରିବାକୁ ଆସୁଛନ୍ତି ଭକ୍ତମାନେ, ଜଳାଭିଷେକ କରି ବାବାଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲାଭ ଅର୍ଜନ କରୁଛନ୍ତି। ତାପରେ ମଧ୍ୟାହ୍ନରେ ବାବାଙ୍କର ଯାଇକି ସେଇ ପୂର୍ବ ଭଳି ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଶଙ୍କୁଡ଼ି ଭୋଗ ଲାଗି କରାଯିବ। ସନ୍ଧ୍ୟାରେ ତାଙ୍କର ପୁଣି ବାବାଙ୍କୁ ସ୍ନାନାଦି କାର୍ଯ୍ୟ କରି ସେଇ ବଡ଼ ସିଂହ ବେଶ କରି ସନ୍ଧ୍ୟା ଆଳତି କରାଯିବ। ତାପରେ ବାବାଙ୍କର ସେଇ ସନ୍ଧ୍ୟା ପରେ ଯାଇକି ପୂର୍ବ ଭଳି ସବୁଦିନ ଭଳି ବାବାଙ୍କର ପହଡ଼ ପୂର୍ବରୁ ଦହି ପଖାଳ ଭୋଗ ଲାଗି କରାଯିବ। ନିଶ୍ଚିତ ଆଜି ଏଇ ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇଛି, ଯିଏକି ଚଳିତ ମାସର ଶେଷ ସୋମବାର ଯେଉଁ ଭକ୍ତମାନେ ଖାଲି ପାଦରେ ଓଡ଼ିଶାରୁ ଛୁଟି ଆସିଛନ୍ତି ବାବାଙ୍କ ମାନସିକ ରଖିବା, ନିଶ୍ଚିତ ବାବା ଧବଳେଶ୍ୱର ଯିଏକି କଳାକୁ ଧଳା କରିଥିବାରୁ ବାବାଙ୍କର ଭକ୍ତମାନଙ୍କର ଗୁହାରି ଶୁଣୁଛନ୍ତି, ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ଅର୍ଜନ କରୁଛନ୍ତି। ଏଇ ଯେଉଁ ଜଗତର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆଜି ହେଉଛି ସମାପନ ମେଳା। ଏ ରାତ୍ର 7 ଘଟିକା ସମୟରେ ବାବାଙ୍କ ପୀଠରେ କରାଯିବ ଭୋଜି ଭାତ ସହିତ ଧୁମଧାମରେ ଆଜି ଶେଷ ଉଦଯାପନ ମଧ୍ୟ କରାଯିବ। ସମସ୍ତ ବିଶ୍ୱର କଲ୍ୟାଣ ପାଇଁ ବାବା ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ କେବାର ବିଶ୍ୱର କଲ୍ୟାଣ ହଉ, ଆନନ୍ଦ କେବାର। ଯେ ଯେ ଧବଳେଶ୍ୱରଙ୍କ ପାଖରେ ମାନସିକ କରୁଛନ୍ତି, ତାଙ୍କ ମାନସିକ ପୂରଣ କରନ୍ତୁ। ଆନନ୍ଦ କେବାର। ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର।
ଚଳିବ ତ?